ଦେଶରେ କେଉଁ ମୁଖ୍ୟମନ୍ତ୍ରୀ କେତେ ପାଠ ପଢ଼ିଛନ୍ତି ବା କେତେ ପାଠୁଆ ହେଉଛନ୍ତି ଆମ ଦେଶର ମୁଖ୍ୟମନ୍ତ୍ରୀ, ସେ ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଏଡିଆର୍ ଏ ତଥ୍ୟ ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ଏନେଇ ଏଡିଆର୍ ଯେଉଁ ରିପୋର୍ଟ ଦେଉଛି, ସେ ରିପୋର୍ଟ ଆପଣଙ୍କ ସାମ୍ନାରେ ରହୁଛି। କେବଳ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯିଏକି ଡକ୍ଟରେଟ୍ ପାଇଛନ୍ତି। 9 ଜଣ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଦଶମ ପାସ୍ କରିଛନ୍ତି, ସେ ହେଉଛନ୍ତି ଏକନାଥ ସିନ୍ଧେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଦ୍ୱାଦଶ ପାସ୍ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ହେମନ୍ତ ସୋରେନ, ଭଗବନ୍ତ ମାନ ଏବଂ ପିନରଇ ବିଜୟନ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ୟାର ଭିତରେ ଏଡିଆର୍ ଏକ ରିପୋର୍ଟ ପ୍ରକାଶ କରିଛି ଏବଂ ଏହି ରିପୋର୍ଟରେ ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ସେ ନେଇ ତଥ୍ୟ ସାମ୍ନାକୁ ଆସିଛି ଏବଂ ଏକନାଥ ସିନ୍ଧେ ଯାହା କୁହାଯାଉଛି, ଏକନାଥ ସିନ୍ଧେ ଦଶମ ପାସ୍ କରିଛନ୍ତି। ସବୁଠୁ କମ୍ ପାଠ ପଢ଼ିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକନାଥ ସିନ୍ଧେ ଏବଂ ସବୁଠୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ। ତେବେ ଏହାର ଭିତରେ ଯେତେବେଳେ ଶିକ୍ଷାଗତ ଯୋଗ୍ୟତାର କଥା ଉଠେ, ତେବେ ଜଣେ ମୁଖ୍ୟମନ୍ତ୍ରୀ ହେଲେ କେତେ ଶିକ୍ଷାଗତ ଯୋଗ୍ୟତା ରହିବାର ଆବଶ୍ୟକତା ରହୁଛି, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଶିକ୍ଷା ଗୋଟେ ଆମେ କହିପାରିବା ସବୁଠୁ ବଡ ମାପଦଣ୍ଡ ଯେକୌଣସି ପଦପଦବୀକୁ ଯିବା ପାଇଁ। କିନ୍ତୁ ଗଣତାନ୍ତ୍ରିକ ପରମ୍ପରାରେ ଆମର, ବିଶେଷ କରିକିରି ଭାରତର ଆମର ଯୋଉ ସମ୍ବିଧାନ ରହିଛି, ସେଥିରେ କୌଣସି ସର୍ବୋଚ୍ଚ ପଦକୁ ଯିବା ପାଇଁ, ଆପଣଙ୍କର ସାମ୍ବିଧାନିକ ପଦକୁ ଯିବା ପାଇଁ ଶିକ୍ଷାଗତ ଯୋଗ୍ୟତା କିମ୍ବା ମାପଦଣ୍ଡ ରଖାଯାଇ ନାହିଁ। ଏଇଥିପାଇଁ ରଖାଯାଇ ନାହିଁ ଯେ ଜଣେ ବ୍ୟକ୍ତି ଯେତେବେଳେ ରାଜନୈତିକ ତାର କ୍ୟାରିୟର ଆରମ୍ଭ କରୁଛି, ତାର ଯୋଉ ରାଜନୈତିକ ବୋଧଗମ୍ୟତା ବା ତାର ଯୋଉ ପଲିଟିକାଲ ଇଣ୍ଟେଲିଜେନ୍ସ, ସେଇଟା କୌଣସି ମାନେ ଆପଣଙ୍କର ଶିକ୍ଷା ଏକାଡେମିକ ଷ୍ଟଡିଜରେ ସେଇଟା ଆସିନଥାଏ। ସେଇଟା ଗୋଟେ ବ୍ୟକ୍ତିର ଗୋଟେ ରାଜନୈତିକ ଗୋଟେ ଆପ୍ଟିଚ୍ୟୁଡ ଥାଏ ବା ଧୀଶକ୍ତି ଥାଏ, ଯୋଉଟାକୁ ନେଇକିରି ସେ ଲୋକମାନଙ୍କ ନିକଟରେ ଗ୍ରହଣୀୟ ହେଇଥାନ୍ତି। ଆମେ ଦେଖୁଛେ ଅଧିକାଂଶ ରାଜନୈତିକ ନେତା ଯାହାଙ୍କର ସେମିତି ବି ଗୋଟେ ଆପଣଙ୍କର ଚମକପ୍ରଦ ତାଙ୍କର ଏକାଡେମିକ କ୍ୟାରିୟର ନଥାଏ, ଯଦି ଚ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଥାଏ, ସେମିତି ଆପଣ ଦେଖିବେ ମାନେ ସେମାନେ ଉଚ୍ଚ ଶ୍ରେଣୀରେ, ପ୍ରଥମ ଶ୍ରେଣୀ କି ଦ୍ୱିତୀୟ ଶ୍ରେଣୀ କି ଏମିତି ବି ପାସ୍ ବି କରିନଥାନ୍ତି, ଆଭରେଜ ପାଠ ପଢିକିରି ଆସିଥାନ୍ତି, but they make good politicians, good administrators। ଭଲ ପଲିଟିସିଆନ୍ସ ହୁଅନ୍ତି, ଭଲ ତାଙ୍କର ଶାସନ ଦକ୍ଷତା ମଧ୍ୟ ସେମାନେ ପ୍ରତିପାଦିତ କରିଛନ୍ତି, ଆମେ ବର୍ତ୍ତମାନ ବି ଦେଖୁଛେ। ତେଣୁକରି ସେଇଥିପାଇଁ କୌଣସି ପଦ ପଦବୀ ରଖାଯାଏନି। ଏବଂ ଅତୀତରେ ଆମେ ଜଣେ ଶୀଷରାମ ଓଲା ବୋଲି ଜଣେ ଆମର ରହିଥିଲେ, ଯେ କେନ୍ଦ୍ର କୋଇଲା ମନ୍ତ୍ରୀ ଥିଲେ, ସେ ଆଦୌ ପାଠ ପଢିନଥିଲେ, but he was one of the finest union ministers। ଗୋଟେ ଶାସନ କରିବାକୁ ହେଲେ ଆମେ ଗୋଟେ ସେଠି ଆପଣଙ୍କର ନିଜସ୍ୱ ମାନେ ଗୋଟେ ଆଉଟଲୁକ୍ ଦରକାର ଏବଂ ବହୁତ ରାଜନୈତିକ ନେତାଙ୍କର ସେ ଆଉଟଲୁକ୍ ଟା ଥାଏ। କିନ୍ତୁ ଏହା କହିବା ସତ୍ତ୍ୱେ ମଧ୍ୟ ଆଉ ଗୋଟେ କଥା ଆମେ କହିବା, ଶିକ୍ଷାଗତ ଯେତିକି ଯୋଗ୍ୟତା ଥିଲେ ଭଲ, କିନ୍ତୁ ଯଦି ବି ନଥିବ ମାନେ ଯେ ଜଣେ ଭଲ ରାଜନେତା ହେଇପାରିବନି ତାହା କହିହେବ ନାହିଁ। ତାର ଅନେକ ଦୃଷ୍ଟାନ୍ତ ରହିଛି ଏବଂ ଅନେକ ବ୍ୟକ୍ତି, ଆପଣ ଆମେରିକାରେ ଦେଖନ୍ତୁ, ମାନେ ଟେକ୍ନୋଲୋଜି କ୍ଷେତ୍ରରେ, ବଡ ବଡ ବ୍ୟବସାୟିକ କ୍ଷେତ୍ରରେ ଅନେକଙ୍କର ମାଷ୍ଟର ଡିଗ୍ରୀ ନାହିଁ, but they are recruiting people those who have got master degree। ତ ତେଣୁକରି ଆପଣଙ୍କର ଭଲ ବିଜନେସ କରିବାକୁ ହେଲେ ବା ରାଜନୀତିରେ ସଫଳତା ପାଇବାକୁ ହେଲେ ଆପଣଙ୍କର ଯାହା ଦରକାର ଯୋଉ ସେଇଟା ହଉଛି ଗୋଟେ ବ୍ରଡ ଆଉଟଲୁକ୍ ଦରକାର, ମାନେ understanding of the situation, understanding of the ଆପଣଙ୍କର ଯୋଉଟାକୁ କୁହନ୍ତି ଡେଭଲପମେଣ୍ଟ କଣ ହଉଛି, ସେ ବିଷୟରେ ଆପଣଙ୍କର ଯଦି ଭଲ ଧାରଣା ଥିବ ଯେ ଆପଣ ଜଣେ ଭଲ ରାଜନୈତିକ ନେତା ହେଇପାରିବେ, ଭଲ ବ୍ୟବସାୟୀ ହେଇପାରିବେ। ଏବଂ ତାକୁ ଦୃଷ୍ଟିରେ ରଖି ବହୁତ ଆମ ସମ୍ବିଧାନର ଯୋଉ ଫୋର ଫାଦର୍ସ ମାନେ ରହିଥିଲେ, ତ ଶିକ୍ଷାଗତ ରାଜନୀତିରେ ସର୍ବୋଚ୍ଚ ପଦକୁ ଯିବାକୁ ହେଲେ ଆଉ ମାନେ ଶିକ୍ଷାଗତ ଯୋଗ୍ୟତା ଗୋଟେ ମାପଦଣ୍ଡ ହବା ଦରକାର। ଏ କଥା ସେମାନେ ମାନେ ଏ କଥାକୁ ସେମାନେ ଏଡ଼େଇ ଯାଇଥିଲେ ଏବଂ ସେଥିପାଇଁ କୌଣସି ମାପଦଣ୍ଡ ରଖାଯାଏ ନାହିଁ। ଏପରିକି ଭାରତର ରାଷ୍ଟ୍ରପତି ମଧ୍ୟ ଦଶମ ପାସ୍ କରିକି ମଧ୍ୟ ଭାରତର ରାଷ୍ଟ୍ରପତି ହେବାର ନଜିର ରହିଛି। ତେଣୁକରି ଏଇ ଜିନିଷ ଗୁଡାକୁ ଦୃଷ୍ଟିରେ ରଖିକିରି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ ଆମର ସମ୍ବିଧାନରେ।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆଉ ଗୋଟେ ବିଷୟ ବିଷୟରେ ଜାଣିବା ପାଇଁ ଚାହିଁବୁ। ବିଶେଷ ଭାବରେ ଯେତେବେଳେ ଲୋକଙ୍କ ପାଖକୁ ଯାଇଥାନ୍ତି ନେତାମାନେ, ମୁଖ୍ୟମନ୍ତ୍ରୀମାନେ, ବିଶେଷ ଭାବରେ ଲୋକଙ୍କର କଥା ବୁଝିବା ସେମାନଙ୍କର ମୁଖ୍ୟ ଦାୟିତ୍ୱ। ଯଦି ଜଣେ ନେତା ପାଠ ପଢ଼ି ନାହିଁ, କିନ୍ତୁ ଲୋକଙ୍କ ସହିତ ତାର ଇଣ୍ଟରାକ୍ସନ ଭଲ ରହୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କର ସମସ୍ୟାର ସମାଧାନ କରୁଛି, ମୌଳିକ ସମସ୍ୟା ଯାହା ରହୁଛି ତାକୁ ମଧ୍ୟ ସମାଧାନ କରାଯାଉଛି, ତାହେଲେ କ'ଣ ଶିକ୍ଷାଗତ ଯୋଗ୍ୟତା ଏତେ ଜରୁରୀ ସେଠି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଆମେ ମାଷ୍ଟର ଡିଗ୍ରୀ କରିଥିବା, ଆମେ କୌଣସି ଗୋଟେ ବଡ ପଦପଦବୀରେ ଥିବା, ଆମେ ଡଙ୍ଗରିଆ କନ୍ଧଙ୍କ ପାଖକୁ ଯିବା, ଆମେ କୁଟିଆ କନ୍ଧଙ୍କ ପାଖକୁ ଯିବା, ଆମେ ଲାଞ୍ଜିଆ ସୌରଙ୍କ ପାଖକୁ ଯିବା, ଯଦି ତାଙ୍କ ସହିତ ଆମେ ଇଣ୍ଟରାକ୍ଟ କରିପାରିବା ନାହିଁ, ତାଙ୍କର ମାନେ ତାଙ୍କର ସମସ୍ୟାକୁ ବୁଝିପାରିବା ନାହିଁ, ସେଠି ଆମର ଶିକ୍ଷାଗତ ଯୋଗ୍ୟତାର କିଛି ମାନେ ହିଁ ନାହିଁ। ଆମେ ବହୁତ ଦେଖିଛେ, ଆମ ଓଡିଶାର ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ମାଟ୍ରିକୁଲେଟ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭଲ ମୁଖ୍ୟମନ୍ତ୍ରୀ ଭାବରେ ନିଜକୁ ଉପସ୍ଥାପିତ କରିପାରିଛନ୍ତି। ତେଣୁକରି ଆପଣଙ୍କର ସେଇଥିପାଇଁ ପ୍ରଥମରୁ କହିଲେ ଯେ ଗୋଟେ ପରିସ୍ଥିତିକୁ, ଗୋଟେ ସ୍ଥାନକୁ, ଗୋଟେ ପରିସ୍ଥିତିକୁ, ଗୋଟେ ସମସ୍ୟାକୁ ବୁଝିବା ପାଇଁ ଆମ ପାଖରେ କଣ ଶକ୍ତି ଅଛି, ସେଇଟା ହିଁ ମ୍ୟାଟର କରେ। ଗଣତନ୍ତ୍ରରେ ସେଇଟା ହିଁ ମ୍ୟାଟର କରେ। ତେଣୁକରି ଆମେ ଦେଖୁଛେ, ସେଇଥିପାଇଁ ଅଧିକାଂଶ ସମୟ ଯେତେବେଳେ ଟିକେଟ ଦିଆଯାଉଛି, ସେଇଠି ଲୋକର ଅଭିଜ୍ଞତାକୁ, ଲୋକଙ୍କର ତାଙ୍କର sense of involvement with local people, sense of understanding of this subject, understanding of the problem, understanding of the plight, ସମସ୍ୟା, ତାଙ୍କର ଦୁଃଖ, ଏଇ ଜିନିଷ ଗୁଡାକୁ ଯେତେବେଳେ ଜଣେ ବୁଝିପାରୁଛି, ସେଇଟା ହିଁ ତାର ସେଇ ଅଭିଜ୍ଞତାଟା ହିଁ ତାର ଶିକ୍ଷା ବୋଲି ଧରି ନିଆଯାଉଛି। ସେ ଅଭିଜ୍ଞତା ହିଁ ତାର ସମ୍ବଳ ବୋଲି ଧରି ନିଆଯାଉଛି ଏବଂ ତାକୁ ସ୍ୱୀକୃତି ଦେଇକିରି ବେଳେ ବେଳେ ପଦ ପଦବୀ ଦିଆଯାଉଛି। ଯଦି ଶିକ୍ଷାଗତ ଯୋଗ୍ୟତାଟା ଜଣେ ସର୍ବୋଚ୍ଚ ମାନେ ଆପଣଙ୍କର ମାନେ ଗୋଲ୍ଡ ମେଡାଲିଷ୍ଟକୁ ଯଦି ଆମେ କରିଦଉଥାନ୍ତେ, ସବୁ ଗୋଲ୍ଡ ମେଡାଲିଷ୍ଟ ଯଦି ଏମଏଲଏ ହଉଥାନ୍ତେ, ଏମପି ହଉଥାନ୍ତେ, ପ୍ରଧାନମନ୍ତ୍ରୀ ହଉଥାନ୍ତେ, ତାହେଲେ ଯେ ଆଜି ଆମେ ଯୋଉମାନଙ୍କୁ ପ୍ରଧାନମନ୍ତ୍ରୀ, ଯୋଉମାନଙ୍କୁ ରାଷ୍ଟ୍ରପତି ଦେଖୁଛେ, ଯୋଉମାନଙ୍କୁ ଏମଏଲଏ ଦେଖୁଛେ, ଏମାନେ ଆସିପାରନ୍ତେ ନାହିଁ। ଆଉ ଏମାନଙ୍କ ଭିତରୁ ଯେତିକି ସେମାନେ ଜନପ୍ରିୟ ଅଛନ୍ତି, ଲୋକପ୍ରିୟ ଅଛନ୍ତି, ଆମେ ଏଇଭଳି ଜନପ୍ରିୟ ଲୋକପ୍ରିୟ ନେତା ପାଇପାରନ୍ତେ ନାହିଁ। ତେଣୁକରି ପଲିଟିକାଲ ଆକ୍ୟୁମେନ୍, ରାଜନୈତିକ ଯୋଉ କଳା କୌଶଳ ଚାତୁରୀ, ଇଏ ହିଁ ଗୋଟେ ଅଲଗା କଥା, ଅଲଗା ଜିନିଷ ଏବଂ ଏଇ ଜିନିଷଟା ହିଁ ଦରକାର। ଲୋକଙ୍କ ନିକଟତର ହେବା, ଲୋକଙ୍କର ସମସ୍ୟାକୁ ବୁଝିବା, ଲୋକଙ୍କର ସମସ୍ୟାକୁ ଠିକ ଭାବରେ ସମାଧାନ କରିବା।
ନିହାତି ଭାବରେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ବିଶେଷ ଭାବରେ ଲୋକଙ୍କର ଯେଉଁ ସମସ୍ୟା ରହୁଛି ତାକୁ ବୁଝିବା ହେଉଛି ଜଣେ ଜନପ୍ରିୟ ନେତାର କାର୍ଯ୍ୟ। ଯଦି ଜଣେ ଜନପ୍ରିୟ ନେତା ସେ କାର୍ଯ୍ୟ କରିପାରୁଛନ୍ତି, ତାହେଲେ ଶିକ୍ଷାଗତ ଯୋଗ୍ୟତା ଏତେ ଦରକାର ନୁହେଁ ବା ଜରୁରୀ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ।